ଡବଲ ଇଞ୍ଜିନ ସରକାର କଥା କୁହା ସରକାର ହଟକେ ପରା, ଏମାନେ ସମସ୍ତଙ୍କଠୁ ପୁରା ଅଲଗା ଅଲଗା ପରା। ଭୁବନେଶ୍ୱର ସାଂସଦ କୁଆଡେ ଗଲେ? ଆମେ ତାଙ୍କୁ ପାଉନୁ। ଭୁବନେଶ୍ୱର ସାଂସଦ କଣ ନିଖୋଜ କି? ଅପରାଜିତା ମ୍ୟାଡାମଙ୍କର ଅପାରଗତା ରାଜଧାନୀ ଲୋକ କଥାବାର୍ତ୍ତା ହଉଛନ୍ତି। ଏକ୍ଜାକ୍ଟଲି ମୁଁ ସେ କଥା କହୁଛି ଆଜ୍ଞା, ପୋଲିସ ପ୍ରଶାସନ ଆଜି କାହିଁ ସୁରକ୍ଷା ଦେଇପାରିଲା ନାହିଁ? ଖାକି ବର୍ଦ୍ଦି ପିନ୍ଧି ଶପଥ ନଉଛ, ଶପଥ ଗ୍ରହଣ କରେ ପରେ ତମେ ମହିଳାଙ୍କୁ ସୁରକ୍ଷା, ନିଜ ବର୍ଦ୍ଦିର ମାନ ସମ୍ମାନ ରଖୁନ, ଓହ୍ଲେଇ ଦିଅ ସେ ବର୍ଦ୍ଦି, ବ୍ଲାକ୍ କଲର ଟି ସାର୍ଟ ପିନ୍ଧ, ବାଉନ୍ସର ହେଇଯାଅ। ଆପଣ ମାନେ ଷୋଳ ପୂଜା ଚାଲିଛି, ମାଙ୍କ ପୀଠରେ ବାଲି ହରିଚଣ୍ଡୀ, ମାଙ୍କ ପୀଠରେ, ମାଙ୍କ ସାମ୍ନାରେ ଜଣେ ଯୁବତୀଙ୍କୁ, ମହିଳାଙ୍କୁ, ପୁରୁଷ ବନ୍ଧୁଙ୍କୁ ଗଛରେ ବାନ୍ଧି ମାନେ ଗଣ ଦୁଷ୍କର୍ମ କରାଗଲା। ମାଙ୍କ ପୂଜା ଆମେ କରୁଛୁ, ମହିଳା ସୁରକ୍ଷା। ତାଠୁ ବଡ କଥା ଘଟି ଯାଇଛି ଆଜି ରାଜଧାନୀର ଛାତି ଉପରେ। ପୋଲିସ, ମହିଳା ପୋଲିସ 12 ଦିନ ଧରି ନିଖୋଜ, ଭୁବନେଶ୍ୱରରୁ ନିଖୋଜ, ମୃତଦେହ ଠାବ ହଉଛି କେନ୍ଦୁଝର। କଣ କହିବି ଆଜ୍ଞା, କଣ କହିବି? ଏ ସତ୍ତାଧାରୀ ଦଳ 15 ମାସର ସରକାର କରୁଛି କଣ ଆଜ୍ଞା? ମହିଳା ନିର୍ଯାତନା ରେକର୍ଡ ଭାଙ୍ଗୁଛି, ମହିଳା ନ୍ୟାୟ ନ ପାଇ ନିଜକୁ ଜାଳି ଦଉଛି। ମାନେ ଏମାନଙ୍କ ସରକାରର ନିଦ ଭାଙ୍ଗୁନି, ମହିଳା ନିର୍ଯାତନା ରେକର୍ଡ ଭାଙ୍ଗିଲାଣି, ଏମାନଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନି ଆଜ୍ଞା। ଆପଣ ମାନେ ଷୋଳ ପୂଜା ଚାଲିଛି, ମାଙ୍କ ପୀଠରେ ବାଲି ହରିଚଣ୍ଡୀ, ମାଙ୍କ ପୀଠରେ, ମାଙ୍କ ସାମ୍ନାରେ ଜଣେ ଯୁବତୀଙ୍କୁ, ମହିଳାଙ୍କୁ, ପୁରୁଷ ବନ୍ଧୁଙ୍କୁ ଗଛରେ ବାନ୍ଧି ମାନେ ଗଣ ଦୁଷ୍କର୍ମ କରାଗଲା। ମାଙ୍କ ପୂଜା ଆମେ କରୁଛେ, ମହିଳା ସୁରକ୍ଷା କୁଆଡେ ଆଜ୍ଞା? ଖାଲି ସେତିକି ନୁହେଁ, ଆପଣ ବଳଙ୍ଗା କଥା ଦେଖିଛନ୍ତି, ଦୋଷୀ କିଏ ଜାଣିନି, ବାଲେଶ୍ୱର ଦେଖିଛନ୍ତି, କଣିଆ ଦେଖିଛନ୍ତି, କେନ୍ଦୁଝର ଘଟଣା ଦେଖି, ବର୍ଷକରେ ଆଖି ଓଡ଼ିଶାର ଯୋଉଠି ପକେଇବେ ଦୁଷ୍କର୍ମ ହିଁ ଦୁଷ୍କର୍ମ, ଗଣ ଦୁଷ୍କର୍ମ ଆଜ୍ଞା। ତାଠୁ ବଡ କଥା ଘଟି ଯାଇଛି ଆଜି ରାଜଧାନୀର ଛାତି ଉପରେ ଆଜ୍ଞା। ପୋଲିସ, ମହିଳା ପୋଲିସ 12 ଦିନ ଧରି ନିଖୋଜ, ଭୁବନେଶ୍ୱରରୁ ନିଖୋଜ, ମୃତଦେହ ଠାବ ହଉଛି କେନ୍ଦୁଝରରୁ। ଇଏ ହଉଛି ମହିଳା ସୁରକ୍ଷା, ଇଏ ହଉଛି ମହିଳା ସୁରକ୍ଷାର ବାସ୍ତବ ଚିତ୍ର। ପୋଲିସ ନିଖୋଜ ହେଇଯାଉଛି, ପୋଲିସ ଖୋଜୁଛି ପୋଲିସକୁ, ଆଉ ମାରୁଛି ବି ପୋଲିସ। ଇଏ ହଉଛି ଚିତ୍ର। ଡବଲ ଇଞ୍ଜିନ ସରକାର କଥା କୁହା ସରକାର ହଟକେ ପରା, ଏମାନେ ସମସ୍ତଙ୍କଠୁ ପୁରା ଅଲଗା ଅଲଗା ପରା। ପୋଲିସ ଖୋଜିଲା ପୋଲିସକୁ, ମାରି ବି ଦେଲା ପୋଲିସ। 12 ଦିନ ଧରି ନିଖୋଜ ମହିଳାଙ୍କ ମୃତଦେହ ମିଳୁଛି। ଇଏ ପୋଲିସ ପ୍ରଶାସନ କାର୍ଯ୍ୟକାରିତା। ପୋଲିସ ପ୍ରଶାସନ ଅଫିସ ଭିତରେ ହିଁ ରହିଛି ଅପରାଧୀ, ଏମାନେ ଖୋଜୁଛନ୍ତି ବାହାରେ। 25,000 ପୁରସ୍କାର ଦେବେ ଦେବେ କହି ଶୋଇଗଲେ ନିଘୋଡ଼ ନିଦ୍ରାରେ। ଏକ୍ଜାକ୍ଟଲି ମୁଁ ସେ କଥା କହୁଛି ଆଜ୍ଞା, ପୋଲିସ ପ୍ରଶାସନ ଆଜି କାହିଁ ସୁରକ୍ଷା ଦେଇପାରିଲା ନାହିଁ? ଖାକି ବର୍ଦ୍ଦି ପିନ୍ଧି ଶପଥ ନଉଛ, ଶପଥ ଗ୍ରହଣ କରେ ପରେ ତମେ ମହିଳାଙ୍କୁ ସୁରକ୍ଷା, ନିଜ ବର୍ଦ୍ଦିର ମାନ ସମ୍ମାନ ରଖୁନ, ଓହ୍ଲେଇ ଦିଅ ସେ ବର୍ଦ୍ଦି, ବ୍ଲାକ୍ କଲର ଟି ସାର୍ଟ ପିନ୍ଧ, ବାଉନ୍ସର ହେଇଯାଅ, ବାଉନ୍ସର ସାଜିଯାଅ। ପୋଲିସ ପ୍ରଶାସନ ଆଉ ଯୋଗ୍ୟତା ନାହିଁ ଖାକି ବର୍ଦ୍ଦି ପିନ୍ଧିବା। ମହିଳାଙ୍କୁ ସୁରକ୍ଷା ଦେଇପାରିଲ, ନିଜ ଭିତର ଭଉଣୀକୁ ସୁରକ୍ଷା ଦେଇପାରିଲନି ଆଜ୍ଞା, ନିଜ ଭିତରର ଭଉଣୀକୁ ଦେଇପାରିଲ ନାହିଁ ଆଜ୍ଞା। ରାଜଧାନୀର ଛାତି ଉପରେ ଘଟିଗଲା। ଭୁବନେଶ୍ୱର ସାଂସଦ କୁଆଡେ ଗଲେ? ଆମେ ତାଙ୍କୁ ପାଉନୁ। ଭୁବନେଶ୍ୱର ସାଂସଦ କଣ ନିଖୋଜ କି? ଅପରାଜିତା ମ୍ୟାଡାମଙ୍କର ଅପାରଗତା ରାଜଧାନୀ ଲୋକ କଥାବାର୍ତ୍ତା ହଉଛନ୍ତି। ହଁ, ଆମେ ତାଙ୍କୁ ଦେଖୁଛୁ ଭୁବନେଶ୍ୱରର ସାଂସଦ, କିନ୍ତୁ ଖୋର୍ଦ୍ଧାର କେବଳ ନିର୍ବାଚନ ମଣ୍ଡଳୀରେ ଦେଖୁଛୁ ବିଧାୟକଙ୍କ ସହ। ଆଜ୍ଞା କଣ ଖାଲି ସେଇ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଏତେ ପ୍ରିୟ ହେଇଯାଇଛି ମ୍ୟାଡାମଙ୍କର? ଆଉ କଣ କିଛି ଦେଖାଯାଉନି ମ୍ୟାଡାମକୁ? ଏତେ ନିର୍ଯାତନା ବଢିଲାଣି ଭୁବନେଶ୍ୱରରେ, ଏତେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, କିନ୍ତୁ ମ୍ୟାଡାମ କୋଉଥିରେ ତ ମତ ରଖୁନାହାନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।